ଓ ଓ ଓ। ଶ୍ରୋତାବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ପଞ୍ଚବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି ପ୍ରଥମ ଭାଗ। ବର୍ତ୍ତମାନ ଆସନ୍ତୁ ଶୁଣିବା 25ତମ ଅଧ୍ୟାୟର ଦ୍ୱିତୀୟ ଭାଗ। ଜୈମିନୀ ଉବାଚ। ହରସେ କହନ୍ତି ଜୈମିନୀ, ଶୁଣ ହେ ସର୍ବ ଋଷି ମୁନି, ପୂର୍ବରେ ନାରଦ ମହାତ୍ମା ଯେମନ୍ତେ କରିଲେ ପ୍ରତିଷ୍ଠା, ତାହା ମୁଁ କରିଛି ଦର୍ଶନ, କହଇ ଶୁଣ ଦେଇ ମନ। ରଥସ୍ଥ ଈଶାନର କୋଣ ନିର୍ମଳ ଗୃହ ନିର୍ମାଣିଣ, ତହିଁରେ ବେଦାଏ କରିବେ ତା ମଧ୍ୟେ ମଣ୍ଡଳ ସ୍ଥାପିବେ, ତହିଁରେ ବେଦିଏ କରିବେ ତା ମଧ୍ୟେ ମଣ୍ଡଳ ସ୍ଥାପିବେ। ଏ ବେଦୀ ସମଚତୁରସ୍ର ଚତୁର ହସ୍ତ ପରିମିତ, ଆୟତ ହୋଇବଟି ପୁଣ ଏକ ହସ୍ତ ଉଚ୍ଚ ପ୍ରମାଣ। ପ୍ରତିଷ୍ଠା ପୂର୍ବ ଦିନ ରାତ୍ରେ ନିଶାନ୍ତ ମଙ୍ଗଳ ମୁହୂର୍ତ୍ତେ ସ୍ୱସ୍ତି ବାଚନକୁ କରିଣ କରିବେ ଅଙ୍କୁର ରୋପଣ। ରାତ୍ରରେ ଯଥାବିଧାନରେ ଦେବଙ୍କୁ ପୂଜିବ ସତ୍ୱରେ, ପୂଜୋପହାରକୁ ଦେଇଣ ଭକ୍ତିରେ କରିବ ପ୍ରଣାମ। ପରଦିବସ ପ୍ରାତଃ କାଳେ ସଜିତ ବେଦୀର ମଧ୍ୟରେ ତହିଁରେ ପଦ ନିର୍ମାଣିବ ଅଥବା ତଣ୍ଡୁଳ ସ୍ଥାପିବ। ତହିଁରେ ପୂର୍ଣ୍ଣ କୁମ୍ଭ ରଖି ପଞ୍ଚକଷାୟ ବସ୍ତ୍ର ତିଥି, ତହିଁରେ ପୂର୍ଣ୍ଣ କୁମ୍ଭ ରଖି ପଞ୍ଚକଷାୟ ବସ୍ତ୍ର ତିଥି, ତହିଁରେ ପୂର୍ଣ୍ଣ କୁମ୍ଭ ରଖି ପଞ୍ଚକଷାୟ ବସ୍ତ୍ର ତତି, ଗଙ୍ଗାଦି ପୁଣ୍ୟ ତୀର୍ଥାଦକ କୁମ୍ଭେ ପୂରଣ କରିବେ କ। ସପ୍ତମୂର୍ତ୍ତିକା ପଞ୍ଚପତ୍ର ଯେ ଗନ୍ଧ ଦ୍ରବ୍ୟ ପଞ୍ଚରତ୍ନ, ସର୍ବଶୋଧିକୁ ତହିଁ ଦେବ ଆଚାର୍ଯ୍ୟ ବିଷ୍ଣୁଙ୍କୁ ସ୍ମରିବ। ପଞ୍ଚଗର୍ଭରେ ସୂଚି ହେବ କୁମ୍ଭର ଗଳେ ବସ୍ତ୍ର ଦେବ, ଫଳ ସ୍ଥାପିବ ତ ଉପରି ଗନ୍ଧମାଲା ଦେଇ ହରି। କୁମ୍ଭକୁ ଶୋଭିତ କରିବ ଶେଷରେ କରିବ ଉତ୍ସବ। ତଦନ୍ତେ ମଙ୍ଗଳାଚରଣ କରିବେ ଆବାହକ ଜନ, ଯେ ଦେବ ଦେବ ଯେ ମୁରାରୀ ସାକ୍ଷାତ ସେଇ ନରହରି। ତାହାଙ୍କୁ ପ୍ରଧାନ ମନ୍ତ୍ରରେ ପୂଜିବେ ବିଧି ବିଧାନରେ। ପ୍ରଥମେ ପ୍ରାର୍ଥନା କରିବ ଯହିଁ ପ୍ରସନ୍ନ ହେବେ ଦେବ, ତହୁଁ କରିବ ଆବାହନ ତଦନ୍ତେ ମାନସେ ପୂଜିଣ। ଯେ ବାହ୍ୟ ଉପଚାର ମାନ ତହିଁ କରିବ ସଂଯୋଜନ। ଅନ୍ତେ କୁମ୍ଭର ବାୟୁ କୋଣ ସମିଧ ଚରୁକୁ ଦେଇଣ, ଆର୍ଯ୍ୟ ସହିତ ହୋତା ପୁଣ ବିଧାନେ କରିବେ କହୋମ। ସହସ୍ର ଅଷ୍ଟୋତ୍ତର ଜାଣ ହୋତା କରିବେ ଯଜ୍ଞମାନ। ଏଥୁ ଅନ୍ତରେ ମଧ୍ୟ କୁମ୍ଭ ସମ୍ପାଦ ପାତ୍ରକୁ କରିବ, ଦେଇ ପତାକା ମାଲ୍ୟ ବସ୍ତ୍ର ରଥକୁ କରିବ ସଜିତ। ଗନ୍ଧଚଦନ ଜଳେ ପୁଣ ସେଚିତ ହୋଇବ ସ୍ପନ୍ଦନ। ଶଙ୍ଖ କାହାଳ ବାଦ୍ୟ ଯୋଗେ କଳା ଅଗରୁ ଧୂପ ଦେବେ। ଏଥୁ ଅନ୍ତରେ ନୃସିଂହଙ୍କ ଗମନ ଧ୍ୱଜ ପ୍ରତିଷ୍ଠିତ କରିଣ ରକ୍ତବର୍ଣ୍ଣ ମାଲ୍ୟ ପୂଜିବ ଦେଇ ଗନ୍ଧ ଦ୍ୱାର। ତଦନ୍ତେ ମନ୍ତ୍ର ଉଚ୍ଚାରଣ ସଭକ୍ତି ଭାବରେ କରିଣ। ଗରୁଡ଼ ନିକଟକୁ ଯାଇ ପ୍ରାର୍ଥନା କରିବେ କତହିଁ, ଯେ ହେଇ ଜଗତର ହେତୁ ହରିଦେବଙ୍କ ରଥ କେତୁ। ପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ୱରୂପ ନିତ୍ୟ ଅଛଇ ବିରାଜିତ, ଯାହାଙ୍କୁ ଚିନ୍ତିଲେ ବକାର ଉତ୍ତର ବଧୂମାନଙ୍କର, ଗର୍ଭେ ଯେ ହୁଅଇ ପତନ ଏମନ୍ତ ଅଟନ୍ତି ସୁପର୍ଣ୍ଣ। ଯାହାଙ୍କ ଶ୍ରୀମୁଖ ମଣ୍ଡଳ ପ୍ରଚଣ୍ଡ ତୁଣ୍ଡ ହି ଚଞ୍ଚଳ, ଖଣ୍ଡିତ ସର୍ପଙ୍କର ରକ୍ତ ମାଂସରେ ସର୍ବଦା ରଞ୍ଜିତ, ଖଗେଶ ସୁବର୍ଣ୍ଣ ସୁପର୍ଣ୍ଣ ସାକ୍ଷାତ ହରିଙ୍କ ବାହନ, ସେ ଚାନ୍ଦମୟଙ୍କ ଚରଣ ନୀତି ମୁଁ କରଇ ବନ୍ଦନ। ସେ ଛନ୍ଦମୟଙ୍କ ଚରଣ ନୀତି ମୁଁ କରଇ ବନ୍ଦନ। ସେ ଛନ୍ଦମୟଙ୍କ ଚରଣ ନୀତି ମୁଁ କରଇ ବନ୍ଦନ। ଏହି ପ୍ରାର୍ଥନା ପରେ ପୁଣି ଭାବେ କରିବେ ବେଦ ଧ୍ୱନି, ବିବିଧ ବାଦ୍ୟନାଦ କରି ଶଙ୍ଖ ଶବଦକୁ ଉଚ୍ଚାରି, ପୁରୁଷ ସୂକ୍ତ ମନ୍ତ୍ର ପୁଣ ଗରୁଡ଼ ଧ୍ୱଜକୁ ନେଇଣ, ରଥର ଉପରି ଭାଗରେ ସ୍ଥାପିବ ଯଥାବିଧାନରେ, ପୂର୍ବ ସ୍ଥାପିତ କୁମ୍ଭ ଜଳେ ପୁଣି ବ୍ରହ୍ମାଙ୍କ ସହିତରେ, ବିଷ୍ଣୁ ମନ୍ତ୍ରକୁ ତିନିବାର ବିଧିରେ ଉଚ୍ଚାରି ସତ୍ୱର, ରଥ ଉପରୁ ଚତୁର୍ଦିଗ ଜଳରେ ପ୍ଲାବିତ କରିବ। ପୂର୍ଣ୍ଣାହୁତିର ଶେଷେ ପୁଣ ବ୍ରହ୍ମାକୁ ଦକ୍ଷିଣା ଦେଇଣ, ତଦନ୍ତେ ଆଚାର୍ଯ୍ୟ ତୋଷିବ ବିଧିରେ ଦକ୍ଷିଣା ଦେବ। ଶ୍ରୋତା ବନ୍ଧୁ, ଯେତେବେଳେ ଆପଣ ଶ୍ରବଣ କରୁଛନ୍ତି, ଯିଏ ଶ୍ରବଣ କରାଉଛନ୍ତି ତାଙ୍କୁ ଆପଣ ଦକ୍ଷିଣା ଦେବେ ଏବଂ ପୂଜା ସମୟରେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦ୍ୱାରା ଆପ୍ୟାୟିତ କରିବେ। ଦକ୍ଷିଣା ନଦେଲେ ସେ ପୂଜା ଅଧୁରା ରୁହେ। ବିଷ୍ଣୁ ମନ୍ତ୍ରକୁ ତିନିବାର ବିଧିରେ ଉଚ୍ଚାତି ସତ୍ୱର, ରଥ ଉପରୁ ଚତୁର୍ଦିଗ ଜଳରେ ପ୍ଲାବିତ କରିବ। ପୂର୍ଣ୍ଣାହୁତିର ଶେଷ ପୁଣ ବ୍ରହ୍ମାଙ୍କୁ ଦକ୍ଷିଣା ଦେଇଣ, ତଦନ୍ତେ ଆଚାର୍ଯ୍ୟ ତୋଷିବ ବିଧିରେ ଦକ୍ଷିଣା ଦେବ। ବ୍ରାହ୍ମଣମାନଙ୍କୁ ଶେଷରେ ଭକ୍ତିରେ ଆନନ୍ଦ ଶ୍ରଦ୍ଧାରେ ଘୃତ ମିଶ୍ରିତ ମଧୁକ୍ଷୀରେ ପାୟସ କରିଣ ଯତ୍ନରେ ତାହାଙ୍କୁ କରାଇ ଭୋଜନ ସୁଦହୃତରେ ଦେବଦାନ। ଏପରି ଦ୍ୱାଦଶ ଅକ୍ଷର ମନ୍ତ୍ରରେ ବଳଦେବଙ୍କର ରଥକୁ ପ୍ରତିଷ୍ଠା କରିବ, ଲାଙ୍ଗଳ ଧ୍ୱଜକୁ ପୂଜିବ। ଲାଙ୍ଗଳ ମନ୍ତ୍ରରେ ଯେ ପୁଣ ବିଧିରେ କରିବ ପୂଜନ, ବଳଦେବଙ୍କୁ ମୂଳ ମନ୍ତ୍ରେ ପୂଜା କରିବେ ଯଥୋଚିତେ। ଉଚ୍ଚାରି ଲକ୍ଷ୍ମୀ ମୁକ୍ତ ମନ୍ତ୍ର ସୁଭଦ୍ରା ଦେବୀଙ୍କର ରଥ ପ୍ରତିଷ୍ଠା କରିବେ କପୁଣ, ତଦନ୍ତେ କହିବେ ଏସନ। ହେ ପଦ୍ମ ତୁମ୍ଭେ ଭାଗ୍ୟଧର ହରିଙ୍କ ବ୍ରହ୍ମାଣ୍ଡ ଶରୀର, ତାହାଙ୍କ ନାଭି ହୃଦୟୁ ପୁଣ ତୁମ୍ଭର ହୋଇଛି ଜନମ। ସୁନ୍ଦର ରୂପ ବେଳ ଜାଣ ସ୍ୱରୂପ ଶକ୍ତିକୁ ଧରିଣ, ହୋଇଛ ବ୍ରହ୍ମାଙ୍କ ଆସନ ଏବେ କରହି ନିବେଦନ। ସେ ବିଷ୍ଣୁ ପ୍ରିୟା ଲକ୍ଷ୍ମୀଙ୍କର ଯାନରେ ବାରେ ବାସ କର। ଏମନ୍ତ ମନ୍ତ୍ର ଉଚ୍ଚାରିବ ପଦ୍ମଧ୍ୱଜକୁ ସମ୍ପାବିବ। ହରିଦେବଙ୍କ ବିଶେଷତ୍ୱ ହୋମ ଯେ କରିବ ପୃଥକ, ତିନି ଦେବଙ୍କୁ ପାଞ୍ଚ ପାଞ୍ଚ ଆହୁତି ଦେବ ଯେ ପ୍ରତ୍ୟକ୍ଷ। ଏହି ପ୍ରକାରେ ରଥତ୍ରୟ ପ୍ରତିଷ୍ଠା କରିବ ନିଶ୍ଚୟ। ପ୍ରଭୁଙ୍କ ପ୍ରୀତି ଅର୍ଥେ ପୁଣ ଦାନ ଯେ କରିବ ସୁବର୍ଣ୍ଣ, ଗୋରୁ ବସ୍ତ୍ରାଦି ଧନ ଧାନ୍ୟ ଭକ୍ତିରେ କରିବ ପ୍ରଦାନ। ରଥ ପ୍ରତିଷ୍ଠା ହେବା ପରେ ପ୍ରଭୁଙ୍କୁ ବସାଇ ତହିଁରେ ସେହି ସମୟ ବେଦ ଧ୍ୱନି ମଙ୍ଗଳ ଘୋଷ ଜୟ ଧ୍ୱନି ବିବିଧ ବାଦ୍ୟର ବାଦନ କରିବ ଚାମର ବ୍ୟଞ୍ଜନ ଧୂପନ ପୁଷ୍ପ ବରଷଣ କ୍ଷାତ୍ର ବ୍ରାହ୍ମଣ ବତ୍ସଗଣ ଦେବତାମାନଙ୍କୁ ଧରିଣ ରଥରେ କରିବେ ସ୍ଥାପନ। ବ୍ରାହ୍ମଣେ ଧନ ଦାନ ଦେବ ତଦନ୍ତେ ଏମନ୍ତ କରିବ। ଶୁଭ ଲକ୍ଷ୍ମଣ ଅଶ୍ୱଗଣ ରଥେ କରିବ ସଂଯୋଜନ, ଅଥବା ବଳଭଦ୍ରଯୁକ୍ତ ତାହାଙ୍କୁ ଯୋଚିବ ନିୟତ, କିମ୍ବା ହରିଙ୍କ ଭକ୍ତଗଣ ରଥ କରିବେ ଆକର୍ଷଣ, ସୁସ୍ୱାଦୁ ଭକ୍ଷ୍ୟ ଭୋଜ୍ୟମାନ ତାହାଙ୍କୁ କରାଇ ଭୋଜନ। ଭକ୍ତଙ୍କ ପ୍ରୀତି ଅର୍ଥେ ପୁଣ ଚନ୍ଦନ କରିବ ଲେପନ, ରଥର ଉପରି ଭାଗରେ ଦେବଙ୍କୁ ବଳି ମନ୍ତ୍ରାଦିରେ ପୂଜୋପହାର ଅର୍ଥ ବଳି ପ୍ରଦାନ କରିବ ଆଦରି। ହେ ଦେବଗଣ ବସୁଗଣ ଆମ୍ଭର ପୂଜା ଦ୍ରବ୍ୟମାନ। ହେ ଦେବଗଣ ବସୁଗଣ ଆମ୍ଭର ପୂଜା ଦ୍ରବ୍ୟମାନ। ହେ ଦେବଗଣ ବସୁଗଣ ଆମ୍ଭର ପୂଜା ଦ୍ରବ୍ୟମାନ, ଆନନ୍ଦେ କରନ୍ତୁ ଗ୍ରହଣ ଏହା ଆମ୍ଭର ନିବେଦନ।
ଆଦିତ୍ୟ ଗଣ ମଧୁଗଣ ହେ ବିଘ୍ନପାଳ ରୁଦ୍ରଗଣ, ପନ୍ନଙ୍ଗ ସମୂହ ସୁପର୍ଣ୍ଣ ହେ ଗ୍ରହ କରନ୍ତୁ ଗ୍ରହଣ। ଏ ଅଶ୍ୱିନୀ କୁମାର ଦ୍ୱୟ ହେ ଯାଦୁ ଧନ ନିଶ୍ଚୟ। ହେ ଅଶ୍ୱିନୀ କୁମାର ଦ୍ୱୟ ଏ ଚାତୁ ଧନ ହିଁ ନିଶ୍ଚୟ। ହେ ରଥ ସ୍ଥିତ ଦେବ ବଳ ହେ ଲୋକ ପାଳକ ସକଳ, ହେ ବିଘ୍ନ ବିନାୟକ ଗଣ ହେ ଦେବର୍ଷି ମହର୍ଷି ଗଣ, ଆବର ଯେତେ ସୁରାସୁର ତୁମକୁ ପ୍ରାର୍ଥନା ଆମ୍ଭର। ସକଳେ ଏକତ୍ର ହୋଇଣ ବିଶ୍ୱର କରନ୍ତୁ କଲ୍ୟାଣ। ତୁମେ ଯେ ପ୍ରସନ୍ନ ହୋଇଣ ଏ କାର୍ଯ୍ୟେ ନ କରିବ ବିଘ୍ନ। ହେ ଦେବ ଦେବ ଗଣ ଆମ୍ଭ ପ୍ରଦତ୍ତ ବଳିମାନ ଭୋଜନେ ହୋଇ ପରିତୃପ୍ତ ଧାରଣ କର ସୌମ୍ୟ ରୂପ। ତଦନ୍ତେ ଅଷ୍ଟମୀ ଗାୟତ୍ରୀ ପରମ ଶୁଦ୍ଧ ବିଷ୍ଣୁ ସୂକ୍ତି ମନ୍ତ୍ରକୁ କରି ଉଚ୍ଚାରଣ ରଥ କରିବ ଆକର୍ଷଣ। ରଥସ୍ଥ ଦେବତାକୁ ନେଇ ସ୍ଥାପିବ ସମତଳ ଭୂମି। ସେକାଳେ ବାମଦେବ ମନ୍ତ୍ର ଅଟଇ ପରମ ପବିତ୍ର, ତାହା କରିବ ଉଚ୍ଚାରଣ ପୁଣ୍ୟାହ ଶବ୍ଦ ସହିତେଣ। କରିଣ ବିବିଧ ବାଦନ ରଥ କରିବ ସଞ୍ଚାଳନ। ସେକାଳେ ଯଦି ରଥ ପରେ ଅଥବା ବିଘ୍ନ ଘଟିପାରେ, ତାହା ମୁଁ କରଇ ବର୍ଣ୍ଣନ ଆନନ୍ଦେ ଶୁଣ ଦ୍ୱିଜଗଣ। ରଥର ଈଶା ହେଲେ ଭଗ୍ନ ବ୍ରାହ୍ମଣ କୂଳେ ଭୟ ଜନ୍ମ। ଯଦ୍ୟପି ହକ୍ଷ ଭଗ୍ନ ହେବ କ୍ଷତ୍ରିୟ କ୍ଷୟ ଯେ ହୋଇବ। ରଥର ତୁଳା ଭଗ୍ନ ହେଲେ ବଶ୍ୟ ବିନାଶ ହୁଏ ଭଲେ। ଯଦ୍ୟପି ସମି ଭଙ୍ଗ ହେବ ଶୂଦ୍ରର ଭୟ ଜନମିବ। ରଥର ଧରା ହେଲେ ଭଗ୍ନ ଅନାବୃଷ୍ଟି ଯେ ହୁଏ ପୁଣ। ପୀଡ଼ଡଙ୍ଗରେ ପ୍ରଜା ଭୟ ଚକ୍ରଭଙ୍ଗରେ ଚକ୍ର କ୍ଷୟ। ଶତ୍ରୁ ସୈନ୍ୟଙ୍କ ଦ୍ୱାରା ପୁଣ ଭୟ ହୁଅଇ ଉତ୍ପନ୍ନ। ପତନ ହେଲେ ରଥ ଧ୍ୱଜ ଦେବେ ସେ ରାଜାଙ୍କର ରାଜ। ଅନ୍ୟରେ ହେବ ଅଧିକୃତ ଏ ଅଟେ ଶାସ୍ତ୍ରର ସିଦ୍ଧାନ୍ତ। ଯଦ୍ୟପି ପ୍ରତିମାଙ୍କ ଅଙ୍ଗ ବିଭଙ୍ଗ ହୋଇବ ସମ୍ଭବ, ତେବେ ରାଜାଙ୍କ ମୃତ୍ୟୁ ହେବ କେବେ ହେ ଅନ୍ୟଥା ନୋହିବ। ଯଦି ବିନିଷ୍ଟ ହେବ ରଥ ଉଚ୍ଛନ୍ନ ହୋଇବେ ସମସ୍ତ। ଏ ନୃପ ଶୁଣ ଦେଇ ମନ ଅଶୁଭ ହୋଇଲେ ଉତ୍ପନ୍ନ। କରିବ ବଳି କର୍ମମାନ ଆବର ଶୁଭ ଶାନ୍ତି ହୋମ। ଭୋଜନେ ବ୍ରାହ୍ମଣ ତୋଷିବ ଧନ ରତ୍ନାଦି ଦାନ ଦେବ। ଦୀକ୍ଷିତ ବ୍ୟକ୍ତି ଶୁଦ୍ଧ ଭାବେ ରଥର ପୂର୍ବତର ଦିଗେ ଅଗ୍ନିକୁ ବିଧିରେ ସ୍ଥାପିବ। ଘୃତାକ୍ତ ପଲାଶ ସମିଧ ତାହାର ଅଗ୍ରଭାଗ ଦ୍ୱାରେ ପ୍ରଧାନ ଅଷ୍ଟମ ମନ୍ତ୍ରରେ ବିଧିରେ ହୋମକୁ କରିବ ଗ୍ରହଣକୁ ସନ୍ତୋଷିବ। ଯେ ପ୍ରଜାପତି ପ୍ରଜାଗଣ ଦିଗପାଳତି ଅଗ୍ନିସୋମ ଏହାକୁ ଉଦ୍ଦେଶ୍ୟ କରିଣ ଆହୁତି କରିବ ପ୍ରଦାନ। ରଥର ଯେଉଁ ଯେଉଁ ସ୍ଥାନେ ଦୋଷ ଘଟିବ ଅନୁମାନେ, ଦୀକ୍ଷିତ ବ୍ୟକ୍ତି ସେଇଠାରେ ସେଇ ଦେବତାଙ୍କ ମନ୍ତ୍ରରେ ଉଚ୍ଚରେ ଉଚ୍ଚାରିଣ ମନ୍ତ୍ର ହୋମ କରିବ ଯଥୋଚିତ। ସକଳ ଦେବତାଙ୍କ ହୋମ କରିବା କର୍ତ୍ତବ୍ୟଟି ଜାଣ। ହୋମ ଶେଷରେ ନରପତି ବ୍ରାହ୍ମଣେ କରାଇବେ ଶାନ୍ତି। ବ୍ରାହ୍ମଣମାନଙ୍କ ମଙ୍ଗଳ ବିଧାନ କର ଆଦି ମୂଳ।
ସର୍ବଦା ରାଜାଙ୍କର ଶୁଭ ସର୍ବଦା କରନ୍ତୁ ମାଧବ। ମଙ୍ଗଳା ହେଉ ଗୁରୁଜାତିର, ମଙ୍ଗଳେ ଆତୁଥାନ୍ତୁ ପ୍ରଜାକୁଳ। ମଙ୍ଗଳ ହେଉ ସ୍ୱଜାତିର, ମଙ୍ଗଳେ ଥାନ୍ତୁ ପ୍ରଜାକୁଳ। ମଙ୍ଗଳ ହେଉ ସ୍ୱଜାତିର, ମଙ୍ଗଳେ ଥାନ୍ତୁ ପ୍ରଜାକୁଳ। ଆନନ୍ଦେ ହେଉ ଜଗତର, ମନୁଷ୍ୟ ଲଭନ୍ତୁ ମଙ୍ଗଳ। ଆବର ଚତୁଷ୍ପଦ ଜୀବ ଲଭନ୍ତୁ ଚିର ଶାନ୍ତି ଭାବ। ଆମ୍ଭର ହେଉ ଯେ ମଙ୍ଗଳ, ଶାନ୍ତିରେ ରହନ୍ତୁ ଅମର। ଭୂଲୋକ ଭୁବଲୋକ ବୃନ୍ଦ ସ୍ୱଲୋକ ଲଭନ୍ତୁ ଆନନ୍ଦ। ସର୍ବତ୍ର ହେଉ ଶାନ୍ତିମୟ, ସର୍ବତ୍ର ହେଉ ଜୟ ଜୟ। ହେ ଦେବ ତୁମ୍ଭେ ସୃଷ୍ଟିକର୍ତ୍ତା, ଆବର ସର୍ବପାଳୟିତା। ହେ ଦେବ ଦେବ ଭଗବାନ, ପ୍ରଜାଙ୍କୁ କରନ୍ତୁ ପାଳନ। ହେ ଜଗନ୍ନାଥ ନାରାୟଣ, ଜଗତେ ଶାନ୍ତି କର ଦାନ। ଯାତ୍ରା ଉଦ୍ୟମୀ ନାରାୟଣ, ଅନ୍ୟାନ୍ୟ ଯେତେ ଲୋକଗଣ, ଦୁଷ୍ଟ ଗ୍ରହଙ୍କ ଶାନ୍ତି ଅର୍ଥେ ଯଜ୍ଞ କରିବେ ବିଧିମତେ। ସ୍କନ୍ଦ ପୁରାଣେ ବେଦବ୍ୟାସ କହିଲେ ହୋଇଣ ହରସ। ସ୍ୱଜନେ ଶୁଣ ଦେଇ ମନ, ତୁଟିବ ସଂସାର ବନ୍ଧନ। ସ୍ୱଜନ ଶୁଣ ଦେଇ ମନ, ତୁଟିବ ସଂସାର ବନ୍ଧନ। ଶ୍ରୀ ଜଗନ୍ନାଥ ଭାଗବତ ସ୍କନ୍ଦ ପୁରାଣ ଯିଏ ଶ୍ରବଣ କଲେ, ତାଙ୍କର ତୁଟିବ ସଂସାର ବନ୍ଧନ, ସଂସାରରୁ ବନ୍ଧନ ତୁଟିଯିବ, ମୁକ୍ତି ପଥରେ ଆପଣମାନେ ଯିବେ, ଶାନ୍ତି ଲାଭ କରିବେ। ସ୍ୱଜନେ ଶୁଣ ଦେଇ ମନ, ତୁଟିବ ସଂସାର ବନ୍ଧନ। ମୁକ୍ତ ହୋଇଣ ହରି ଭଜ, ସାହା ହୋଇବେ ଦେବରାଜ। ଯାହାକୁ ସାହା ଜଗନ୍ନାଥ, ଆଉ କି ତାହାର ଅପ୍ରାପ୍ତ। ଯାହାକୁ ସାହା ଜଗନ୍ନାଥ, ଆଉ କି ତାହାର ଅପ୍ରାପ୍ତ। ଇତି ଶ୍ରୀ ସ୍କନ୍ଦେ ଇନ୍ଦ୍ରଦ୍ୟୁମ୍ନ ଭଗବତ ରଥତ୍ରୟ ପ୍ରତିଷ୍ଠା ବିଧାନଂ ନାମ ପଞ୍ଚବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆଗାମୀ ଅଧ୍ୟାୟ ଷଡ଼ବିଂଶ ଅଧ୍ୟାୟ, 36ତମ ଅଧ୍ୟାୟ, ଦାରୁ ବିଗ୍ରହ ପ୍ରତିଷ୍ଠା ଆୟୋଜନ, ସୁନ୍ଦର ବିଷୟବସ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆମେ ବିରାମ ନେବା। ସବୁବେଳେ କହିଛି, ଶ୍ରୀ ଜଗନ୍ନାଥ ନାମ ମହାସଂକୀର୍ତ୍ତନ ଟିକେ କରିବା। ଜଗନ୍ନାଥ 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 ପାହିମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଜଗନ୍ନାଥ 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 ପାହିମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଏଇଠାରେ ଆଜିର ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।